ତଥାପି ଆପଣ ଜଣେ ସ୍ୱାଭିମାନୀ ଲୋକ ହିସାବରେ 2019ରେ ଯେହେତୁ ଆପଣଙ୍କର ବହୁତ ଗୁଡ଼ିଏ ସାଙ୍ଗ ଅଛନ୍ତି, କାରଣ ଅଶୋକ ଦାସଙ୍କ ଜାଗା ସେଇଟା, ଅଶୋକ ଦାସଙ୍କ ସହିତ ବି ଆପଣଙ୍କ ବାପାଙ୍କର ସମ୍ପର୍କ ଥିଲା, ବବି ବାବୁ ଆପଣଙ୍କର ମଧ୍ୟ ସାଙ୍ଗ ଏବଂ ପ୍ରୀତିରଞ୍ଜନ ବାବୁ ବି ଆପଣଙ୍କ ବଡ ଭାଇ, ବଡ ଭାଇ ସମସ୍ତେ।
ନାଇଁ,
ତାଙ୍କ ସହିତ କେବେ କଥା ହେଇଛନ୍ତି କି 2019ରେ କାହିଁକି ମତେ ଟିକେଟ ଦିଆଗଲାନି? ଗୋଟେ ମନରେ କ୍ଷୋଭ ରହିଲା କି 2019ରେ?
ନିଶ୍ଚିତ ଭାବରେ ଯେତେବେଳେ ଆପଣ କାମ କରୁଥାନ୍ତି ଏବଂ ଗୋଟେ ଲକ୍ଷ୍ୟ ନେଇ କାମ କରୁଥାନ୍ତି, ଯେତେବେଳେ ସେ ଲକ୍ଷ୍ୟଟି ନ ମିଳେ, କ୍ଷୋଭ ତ ରହିବ, କଷ୍ଟ ବି ଲାଗିବ। କିନ୍ତୁ ରାଜନୀତିରେ ଇଏ ଗୋଟେ ପ୍ରକ୍ରିୟା, ଧୈର୍ଯ୍ୟ ରଖିବାକୁ ପଡ଼େ, କାମ କରିବାକୁ ପଡ଼େ ଏବଂ ତାପରେ ମଧ୍ୟ ମୁଁ କାମ କରିଚାଲିଛି ଏପର୍ଯ୍ୟନ୍ତ।
ଆପଣ ଜଣେ ଧୈର୍ଯ୍ୟବାନ ମଣିଷ।
ଶୃଙ୍ଖଳିତ କର୍ମୀ ହିସାବରେ ବା ଗୋଟେ ଶୃଙ୍ଖଳିତ ମଣିଷ ହିସାବରେ ମୁଁ କାମ କରିଚାଲିଛି, ଲୋକମାନଙ୍କ ସେବା କରିଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ ସେ ସେବା ଜାରି ରହିବ।
ଓକେ, ତଥାପି ଏବେ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମେ ପ୍ରତିଦିନ ଦେଖାଉଛୁ, ବିଜୁ ଜନତା ଦଳରେ ଏତିକି ଲୋକ ମିଶିଲେ, ଭାରତୀୟ ଜନତା ପାର୍ଟିରେ ଏତିକି ଲୋକ ମିଶିଲେ। ଯଦି ଟିକେଟର କିଛି ହୁଏ, ତାହେଲେ ଏମିତି ଆମେ ଦେଖିବୁ କି ଶଙ୍ଖ ଜାଗାରେ ପଦ୍ମ ପଡିଥିବ? ଏମିତି କିଛି ହବାର ଚାନ୍ସେସ୍ ଅଛି?
ନାଇଁ, ମୁଁ ସେମିତି କୌଣସି ଚିନ୍ତା କରୁନି।
କାରଣ ଆପଣଙ୍କ ଦଳରେ ଏମିତି ନେତା ଅଛନ୍ତି ଯୋଉମାନେ ଲାଷ୍ଟ ସିଚୁଏସନରେ ଚେଞ୍ଜ କରିଦେଇଛନ୍ତି। ତୁଷାରକାନ୍ତି ବେହେରା କୁହନ୍ତୁ କିମ୍ବା ଅନେକ ନେତା ଅଛନ୍ତି। ଆପଣଙ୍କ ପାଖରେ ହେଇପାରେ।
କଥା ହେଲା ଯେ ନିର୍ବାଚନ ସମୟରେ ନିର୍ବାଚନ ସମୟରେ ଏଭଳି ଘଟଣା ଦେଖିବା ଗୋଟେ ସ୍ୱାଭାବିକ କଥା ଏବଂ ପ୍ରତ୍ୟେକଟି କେସ୍ ଅନ୍ୟ ଘଟଣା ଠାରୁ ଭିନ୍ନ। କିନ୍ତୁ ମୁଁ ଭାବୁଛି ଯେ ବିଜୁ ଜନତା ଦଳରେ ମୁଁ ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ଅଛି ଏବଂ ନିଶ୍ଚିତ ଭାବରେ ଯେଉଁ କାମ କରିଛି, ଶୃଙ୍ଖଳାର ସହିତ କାମ କରିଛି, ସେ ଶୃଙ୍ଖଳା ଏବଂ ସେ ପରିଶ୍ରମର ଫଳ ନିଶ୍ଚିତ ଭାବରେ ମିଳିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁତ ଭଲ ପାଇବା ଅଛି। ବର୍ତ୍ତମାନ ଦଳରେ ଯେମିତି 5ଟି ଅଧ୍ୟକ୍ଷ ଅଛନ୍ତି, କାର୍ତ୍ତିକ ପାଣ୍ଡିଆନ ସାର୍ ହୁଅନ୍ତୁ ବା ବବି ଭାଇ, ମୋର ଜଣେ ବଡ଼ ଭାଇ, ପାରିବାରିକ ସମ୍ପର୍କ ରହିଛି, ସମସ୍ତଙ୍କର ଭଲ ପାଇବା ରହିଛି।
ତଥାପି ଆପଣ ବିକେ ପାଣ୍ଡିଆନଙ୍କୁ ଦେଖା କରିଛନ୍ତି ତ କିଛି ଦିନ ଭିତରେ କିମ୍ବା କିଛି ମାସ ଭିତରେ? ବହୁତ ଲୋକ ନେତା ଦେଖା କରିଛନ୍ତି।
ନିୟମିତ ନିୟମିତ ଦେଖା ହୁଏ, କାରଣ ମୋର ମୋ କଲେଜ ଅଭିଯାନ ଦାୟିତ୍ୱରେ ଯେହେତୁ ମୁଁ ଅଛି, ତ ନିଶ୍ଚିତ ଭାବରେ କିଭଳି ଭାବରେ ଆମେ ଆଗକୁ ଭଲ କାମ କରିପାରିବୁ, କିଭଳି ଭାବରେ ଆହୁରି ଅଧିକରୁ ଅଧିକ ପୂର୍ବତନ ଛାତ୍ରଛାତ୍ରୀମାନଙ୍କୁ ଯୋଡ଼ି କଲେଜ ସହିତ କଲେଜର ସର୍ବାଙ୍ଗୀନ ଉନ୍ନତି କରିପାରିବୁ, ସେ ଦିଗରେ ଅନେକ ଥର ଡିସ୍କସନ୍ ହେଇଛି।
ଓକେ।